ହରି ପରୀକ୍ଷିତ ପଚାରନ୍ତି ଶୁକ ମୁଖ ଚାଇ, ଶୁଣିଲ କି ଗିରିଧାର କଥା ଭୋଗ ସାଇ? କହିଲେ ସେ ସୁତ ବୋଲି ପରୀକ୍ଷ ଆଗର, କଂସର ନଗର ଗୋପେ ଥିଲା ଗୋପନର। ମଦର ଧଇଲା ବୋଲି କହିଲା କଂସକୁ, ଇନ୍ଦ୍ର ରାଜା ହାରି ଗଲା ନନ୍ଦ ନନ୍ଦନକୁ। 7 ରାତ୍ର 7 ଦିନ ମନ୍ଦରେ ବର୍ଷିଲା, ଗୋପପୁରରେ କିରଣ ମାତ୍ର ନ ଖସିଲା। ହରିବୋଲେ। ଲଜ୍ଜା ପାଇ ଗଲେ ସେହି ସ୍ୱର୍ଗର ରାଜନ, ଶୁଣି ଦୟିତ କଲା ବୀର ସହବଦନ। ବୋଇଲା ସେ ଲୁହଇ ଯେ ନନ୍ଦର କୁମର, ଇନ୍ଦ୍ର କୋପରେ ରହନ୍ତା କିବା ଗୋପପୁର। ହରିବୋଲେ। ହରି ଏଇ କ୍ଷଣି କେମନ୍ତେ ବଇ କରିବି ଏ ବିଚାର, ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର। ତହୁଁ ଯେ ଉଭା ହୋଇବ ଛାମୁରେ କହଇ, ସାବଧାନ ମୋର କଥା ଶୁଣ ଭୋଜ ସାଇ। ଯଦ୍ୟପି ତୁମ୍ଭର ସେ ହୋଇଛି ବୈରୀ, ମୋହର ବଚନ ତୁମ୍ଭେ ଶୁଣ ଦଣ୍ଡଧାରୀ। କାଳନ୍ଦୀରୁ ପଦ୍ମ ତୋଳି ଦେଉ ସତେ ଭାର, ତେବେ ସେହି ଶତ୍ରୁ ସାଥ ହୋଇବ ତୋହର। ଅପାର ଦିନରୁ ନହି ରହିଅଛି କାଳୀ, ସବୁ ନାଗ କରି ଖାଇ କରନ୍ତି ଯେ କେଳି। ଶତଦଳ କବଳତେ ଅନେକ ଅଛଇ, ସେ ପଦ୍ମରକ୍ଷକ ପୁଣି କାଳୀ ଅବତଇ। ନନ୍ଦ ପୁନି ଆଜ୍ଞା ଦେବୁ ତୁହି ଦଣ୍ଡଧାରୀ, କାଳନ୍ଦୀରୁ ପଦ୍ମ ତୋଳି ଦିଅନ୍ତୁ ମୁରାରୀ। ସତେ ଭାର ପଦ୍ମ ତୋଳି ଦେଉ ସେ ଛାମୁର, ହୋଇଲେ କାନ୍ଧରେ ତାର ନଚିବଟି ଶିର। ହରି ତାହା ଶୁଣି ହରଷ ଯେ ହେଲା ଭୋଜ ସାଇ, ବୋଇଲା ଏ କଥା ମୋର ମନକୁ ଜଗାଇ। ତତକ୍ଷଣେ ଆଜ୍ଞା ଦେଲା ସେହି ଦଣ୍ଡଧାରୀ, ଡଗରକୁ ବୋଇଲା ତୁ ଯାଅ ଗୋପପୁରୀ। ଏଇ ଅନୁକୂଳ ତୁ ବେଗେ ହୋଇ।
ନନ୍ଦକୁ ଆଜ୍ଞା ଦେଇ ପଦ୍ମ ଓଡ଼ାଇବୁ। ଏ ଆଜ୍ଞା ପାଇ ଡଗର ବେଗେ ଚଳିଗଲା, ନନ୍ଦର ଆଗରେ ଯାଇ ବାରତା କହିଲା। ନନ୍ଦ ଆଦି କରି ସବୁ ଗୋପାଳ ମାନଙ୍କୁ ଆଜ୍ଞା ଲଗାଇ ଡଗର କହଇ ତାହା, କାଳନ୍ଦୀରୁ ପଦ୍ମ ତୋଳି ଦେବୁ ସତେ ଭାର, ଅଭିଷେକ ପୂଜା ଦେବ କଂସ ରାଜାଙ୍କର। କ୍ଷଣକ ବିଶ୍ରାମ ନ କର ନନ୍ଦ ଯାଏ, କଂସକୁ ଭୟ ଯେବେ ହୋ ଅଛି କର ଗାଏ। ବାହୁଡ଼ି ଯାଉଅଛି ଏହି କଥା କହି, ରାଜାଙ୍କର ଆଜ୍ଞା ଭକ୍ତ କବି ନୟ ରହିଲେ ଶ୍ରୀମୁଖେ ଲେଉଟାଇ ଦିଅ ମୋର, ଆଜ୍ଞା ନ ମାନିଲା ବୋଲି କହିବି ଛାମୁର। ତାହା ଶୁଣି ସେ ନନ୍ଦ ବିସ୍ମିତ ହୋଇଲା, ଦୈବ ପୁରୁଷ ଆଣି ଏହା ଭିଆଇଲା, ଦୈବ ପୁରୁଷ ଆଣି ଏହା ଭିଆଇଲା। କେବଳ ପଦ ବନରେ ରହିଅଛି କାଲି, ସବୁ ନାଗ ମାନେ ରହି କରନ୍ତି ଦେଲେ। କୂଳକୁ ଯିବାରି ମତେ ଗର୍ଜନ ଦେହେବ, କିଏ ମତେ ସତେ ଭାର ପଦ୍ମ ଆଣିଦେବ? ଶୁଣ ହୋ ଗୋପାଳ, କଂସ ବିସ୍ମୟ ହୋଇଲା, ଗୋପପୁର ନିଶ୍ଚୟ ଛାଡ଼ିବାକୁ ହେଲା, ଗୋପପୁର ନିଶ୍ଚୟ ଛାଡ଼ିବାକୁ ହେଲା। ରାଧେ ରାଧେ। ହରି ଆମ୍ଭେ ଗୋପାଳ ସେ ଫୁଲ କିପରି ଆଣିବୁ, କାଳନ୍ଦୀ ହ୍ରଦରୁ ପଦ୍ମ କେମନ୍ତେ ତୋଳିବୁ? ଏ ଆମ୍ଭେ ଗୋପାଳ ଭକୁ ଏହା ଆଜ୍ଞା ଦେବ, ଦଇ ଦୁଗ୍ଧ ଧାବରେ ଦେବାର କହିବ। ଏ ଅନେକ କାଳ ତାଙ୍କୁ ସେବା କରୁଅଛୁ, ପ୍ରତିଦିନ ତାଙ୍କୁ ଆମେ ନିଯୋଗ ଦେଉଛୁ। ଗୋରୁ ବତ୍ସ ଆଦି କରି ଦିଅନ୍ତୁ ସକଳ, ଦଣ୍ଡେ ଆମେ ନଥିବୁ ଗୋପନଗରର। ଏ ଆମ୍ଭେ ଅଟେ ଗଉଡ଼ କୁଳର ସେ ଅଧିକାରୀ, ଆଜ୍ଞା ଦେଲେ ତାହା ଦେବୁ ସତେ ଗୁଣ କରି। ଡଗର କହି ତହୁଁ ନନ୍ଦକୁ ବସାଇ, ଆଗେ ନନ୍ଦ ପଦ୍ମ ଦେବ ସତେ ଭାର ଦେଇ। ଏହା ବୋଲି ଡଗର ଗଲା ଅତି ତେଜ, ଏହି ବେଳେ ଯାଇ ଏକ ଦେବ ରାଜ। ନନ୍ଦ ଚିନ୍ତା ଦେଖି ବୋଇଲେ ଦେବ ଚଳାଚଳ, ତୁମ୍ଭର କାହିଁକି ତାତ ବୀର ସବଦର ବୋଇଲେ ତୁହି ଶୁଣ ବେଣୁଧର, କଂସଦୂତ ଆସିଅଛି ଗୋପର ଭିତର। ଆଜ୍ଞା ମତେ ଦେଇଛନ୍ତି ଭୋଜ ନୃପବର, କାଳନ୍ଦୀ ହ୍ରଦରୁ ଦେବି ପଦ୍ମ ସତେ ଭାର। ତେଣୁ କରି ବାବୁ ବର ସ୍ଫୁରଇ କିଛି ଗୋପପୁର ପଳାଇବାକୁ ବୁଦ୍ଧି ପାଞ୍ଚୁଅଛି। ତାହା ଶୁଣି ବୋଇଲେ ଯେ ପ୍ରଭୁ ଚକ୍ରଧର, ଏ ସାରା କଥାକୁ ତୁମେ କିମ୍ପା ଚିନ୍ତା କର। ଏ କାଳନ୍ଦୀ ହ୍ରଦରେ ଯେଉଁ ଫୁଟିଛି କପୋଳ, ତହୁଁ ତୋଳି ଦେବି ମୁଁ ପଦ୍ମ ସତେ ଭାର।
ନନ୍ଦ ବୋଇଲା କାଳନ୍ଦୀ ହ୍ରଦେ ଅଛି କାଳୀ, ତାର ଦେହ ଗଗନରୁ ପକ୍ଷୀ ପଡ଼େ ଜଳି। କହିବ ଥରୁକେ ମତେ ଏ ସତେ ଭାର, କାଳିଆ ଦଂଶିଲେ ସବୁ ସରିବ ମୋହର। ପଡୁକିଲା ମୁହିଁ ରାଜ୍ୟ ପଳାଇବି, ତୁମ୍ଭକୁ ଘେରିଣ ମୁହିଁ ବନବାସ ଯିବି। ନନ୍ଦ ମୁଖ ଦୁଃଖ କଥା ଶୁଣି ଚକ୍ରଧର, ହୃଦୟ ବିଚାର କରନ୍ତି ପ୍ରଭୁ ଦାମୋଦର। ହରି ନନ୍ଦ ରାଜା ପୁତ୍ର ବୋଲି ଜାଣିଛି ଆମ୍ଭକୁ, ତେଣୁ ନ ପଠାଏ ସୋ କାଳନ୍ଦୀ ହ୍ରଦ। ଏହିପରି ନନ୍ଦ ରାଜା ବିଚାରେ ହୁଦର, ବିଚାର ଢାବକୁ ଚଳି ଗଲେ ଦାମୋଦର। ଆଜ୍ଞା, ନନ୍ଦ ରାଜା ତାକୁ ପୁତ୍ର ବୋଲି ଜାଣିଛି ନା ସେ ଭଗବାନ ବୋଲି ସେ ଜାଣିଛି? ତେଣୁ ସେଇ ଡରରେ ସେ କାଳନ୍ଦୀ ହ୍ରଦକୁ ପଠଉନାହିଁ। ଡଗର ଯେତେବେଳେ ଆସି କହିଦେଲା କାଳନ୍ଦୀ ହ୍ରଦରୁ କଂସ ରାଜା କହିଛନ୍ତି ଲକ୍ଷେ ବାର ପଦ୍ମଦେବ ଅଭିଷେକ ହବ, ତ ନନ୍ଦ ରାଜାର ହୋସ ଉଠିଗଲା। କହିଲା, କାଳନ୍ଦୀ ହ୍ରଦରୁ ପଦ୍ମ ଆମେ କେମିତି ତୋଳିବୁ? କାଳିଆ ନାଗୁଣି ଦଂଶିଲେ ଆମେ ବଞ୍ଚିବୁ ତ? କିନ୍ତୁ ପୁଅ ସାହସ କରି କହୁଛି ମୁଁ ତୋଳି ଆଣିବି। କେମିତି ନା ସ୍ୱୟଂ ପରମ ବ୍ରହ୍ମ ହବ। ଆରେ ଏହି ପରି ନନ୍ଦ ରାଜା ବିଚାରେ ହୁଦର, ବିଚାର ଠାବରୁ ଚଳି ଗଲେ ଦାମୋଦର। ଗୋପାଳ ପୁଅକୁ ରାଇ ଆଜ୍ଞା ଦେଲେ ହରି, ବଳରାମକୁ ଡାକିଣ ବଚନ ତିଆରି। ଏ ତୁମ୍ଭେ ସମସ୍ତେ ଯେ ସଜ ହୁଅ ବେଗ ହୋଇ, ଯମୁନାରୁ ଏଇ ଚଳି ଆସିବା ହୋ ଯାଇ। ଏଦି ବଳରାମେ ଚଳି ଗଲେ ଦାମୋଦର, କାଳନ୍ଦୀ କୂଳେ ମିଳିଲେ ଯାଇ ହାତୀ ତାର। ଗୋପାଳ ପୁଅଙ୍କୁ ରୁହାଇଲେ ଖଣ୍ଡେ ଦୂରେ, ରାମକୁ ବୋଲିଲେ ଥାବ ଏହା ପ୍ରସଙ୍ଗରେ। କାଳନ୍ଦୀରେ ପ୍ରବେଶିଣ ପ୍ରଭୁ ବନମାଳୀ, ବୋଲନ୍ତି ପଦ୍ମ ଫୁଲ ସେ ଆନନ୍ଦରେ ହରି। ହରି କାଳିୟ ନାଗୁଣି ଯେ ଜଗିଥିଲେ ନାଗ, ସେମାନେ ଯାଇ ନ ମିଳିଲେ ଶ୍ରୀକୃଷ୍ଣଙ୍କ ଆଗ। ଭୂପୁ କରି ପଣା ତୋଳି ଗର୍ଜନ କରନ୍ତି, ଲଉଡୁ ଆଘାତେ କୃଷ୍ଣ ତାହାଙ୍କୁ ମାରନ୍ତି। ଏ ଆଘାତ ବିକଳ ଲକ୍ଷ୍ୟ ହୋଇ ପଳାଇଲେ ନାଗେ। କହିଲେ ଯାଇ କାଳିୟ ନାଗ ବର ଆଗେ। ହରି ଅବଧାନ ହୋଇ ତୁମେ ଶୁଣ ନାଗରାୟକେ, ପଦ୍ମ ତୋଳୁଛନ ଜନ କରିଣ ଭୟ। ଏ ନାଗ ବଳକୁ ଧରିଣ ମାଇଲା ସକଳ, ଅନେକ ନାଗ କରନ୍ତେ ପୁରିଲାଣି କାଳ। ଇଏ ତାହା ଶୁଣି କୋପ କଲା କାଳିୟ ନାଗୁଣି, ଇଏ ମୋର ପଦ୍ମବର ଭାଙ୍ଗିଲା ରେ ପୁଣି। ଏ କୋପେ ପ୍ରଚଳିତ ହୋଇ ବହନ ଓଇଲା, ଏବେ ବହନ ଓଇଲା। ପୁରୀତେ ଆସନ୍ତେ ଶୂନ୍ୟ ମଣ୍ଡଳ କମ୍ପିଲା, ଏବେ ମଣ୍ଡଳ କମ୍ପିଲା। ମହାତେଜେ ଉଠିଲା ସେ ବିଷର ଲହରୀ, ଏବେ ବିଷର ଲହରୀ। ଦେବତା ମାନେ ଦେଖିଲେ ଧାଇ ସ୍ୱର୍ଗ ପୁରୀ, ଦେଖାଇ ସ୍ୱର୍ଗପୁରୀ। ମହାକୋପାନଳ ହୋଇ କାଳିୟ କହିଲା ପରମାନନ୍ଦକୁ ସବୁ ଉପରେ ଦଂଶିଲା। କାଳିଅର ମିଶ୍ର ଲାଗି ହେଲା ମହାଜ୍ୱଳା, ବ୍ରହ୍ମାଣ୍ଡେ ହଟିଲା ସେ ତେଜ ନରକଳା। ହରି ଢଳିର ପଡ଼ିଲେ ସବୁ ନନ୍ଦର ନନ୍ଦନ, ପୁଅମାନେ ଘେନି ମିଳିଲେ କବଳ ରାମ। ଏ କୋଳ କରି ତହୁ ନେଲେ ଦେବ ହଳଧର, ମୁଖ ବାଟେ ଗରଳ ଦେବ ଯେ ଘର ରୋଦନ କରନ୍ତି ଉଚେ ଗୋପ ପୁଅ ମାନ। ତହୁ କୃଷ୍ଣକୁ ଦେଖିଲେ ସେ ଅଚେତନ, ଏବେ ବିଶେ ଅଚେତନ। ଆହା ନାରାୟଣ ତୁହି ଶରଣ ପଞ୍ଜର, ଅଖା ଭଗା ମୂଳେ କେତେ ମାଇଲୁ ଅସୁର, କେତେ କେତେ ଦୈତକୁ ନାଶ ତୁହି ଗଲୁ। କାଳିୟ ହସ୍ତରେ କିମ୍ବା ପ୍ରାଣ ବିଷ ଦିଲୁ, ଏବେ ପ୍ରାଣ ବିଷ ଦିଲୁ। ହରିନନ୍ଦ ଯଶୋଦା କି ରୂପେ ଧରିବେ କି ପ୍ରାଣ ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ। କିଛି କଥା ନ ଜାଣୁ ଆମ୍ଭେ ମାଦଇ, ତୋର ମୁଖ ଗୋଟି ଆମ୍ଭେ ଦେଖୁ ସର୍ବଦା ହି। କଥା ନ କହି କି ପାଇ ଅଛୁ ତୁନି ହୋଇ, ଗୋପାଳ ପୁଙ୍ଗ ଶୋକ କେ ପାରିବ କହି। ଇଏ ବଳରାମ ଚକ୍ଷୁରୁ ବହେ ଅଶ୍ରୁ ଜଳ, ତାହାଙ୍କର କୋଳରେ ଅଛନ୍ତି ତ୍ରୈଲୋକ୍ୟ ଠାକୁର। ଏ ସେଇ କ୍ଷଣି ରାମ ସୁମରିଲେ ଖଗେଶ୍ୱର, ରବ୍ୟକତି ପରେ ଥିଲା ବିନତା ତୁମର। ବଳରାମ ସୁମରିଲେ ହୋଇଲା ବହନ, ପାଦ ତଳେ ଆସି ଗଲା ଦରଶନ। ଖଗେଶ୍ୱର ଦେଖିଆ କାଳିୟ ପଳାଇଲା, ପାତାଳ ଭିତରେ ଯାଇ ଲୁଚିଣ ରହିଲା। କାଳନ୍ଦୀ ଗତରେ ଥିଲେ ନାଗମାନ, ଗରୁଡ଼ ଭয়ে ପଶିଲେ ପାତାଳ ଭୁବନ। ଏ କୃଷ୍ଣଙ୍କର ଶ୍ରୀମୁଖରୁ ବହନ୍ତେ ଗରଳ ଦେଖି ବଳଦେବ ହେଲେ ଅତୀବ ବିକଳ। ହରି ଏ ମତ ବେଳେ ଗରୁଡ଼ କଲା ଦର୍ଶନ, ବଳରାମଙ୍କ ଚରଣେ ପ୍ରଣମେ ବହନ। କାତରେ ବୋଲେ ଦୂତ ଦେଖ ହୋ ଗରୁଡ଼, ଏ ରାମନାଥଙ୍କୁ ହୋଇଛି କାଳିୟ ଘାଉଡ଼। ଯାଅ ରେ ଗରୁଡ଼ ତୁହି ଅମର ଭୁବନ, ଅମୃତ କୁଆଡ଼ ଯାଇ ପୁରାଇ ନୟନ। ତାହା ଶୁଣିଲ ଗରୁଡ଼ ବେଗରେ ଉଡ଼ିଲା, ଅମର ଭୁବନେ ଯାଇ ପ୍ରବେଶ ହୋଇଲା।
ଗରୁଡ଼ ବିଲା ଯାଇ ଅମୃତ ପାଖର, 84 ସହସ୍ର ଗନ୍ଧର୍ବ ଛନ୍ତି କୁଣ୍ଡ ଠାର। ଗରୁଡ଼ ସହିତ କଲେ ମହାଯୁଦ୍ଧ, ତେଲ ଚକ୍ର ପାପନ ସେ ମାରି ଯଥା ସାଧ। ପରିପକ୍ଷର ବାତ ଆଘାତେ ଆକାଶ କମ୍ପଇ, ବିଶ୍ୱ ହରିଣ ଜଣାକୁ ବିଞ୍ଚଇ। ଲକ୍ଷ ଲକ୍ଷ ଯୋଜନ ଗନ୍ଧର୍ବ ପଡ଼ିଲେ, ହରି ନୟନେ ଗଣ୍ଡ ଦେଇ ଅମୃତ ରଖିଲେ। ଏ ଅମୃତ ଦେଇ ଗରୁଡ଼ ସେଠାରୁ ଆସିଲା, ବଳରାମଙ୍କ ଛାମୁରେ ତାହା ସମର୍ପିଲା। ଶ୍ରୀକୃଷ୍ଣନାଥ ବଳରାମ ଘେନି ମନ୍ତ୍ର ଉଚ୍ଚାରଣ କରି ଛାଡ଼ନ୍ତି ସେ ପୁଣି। ଏ କୃଷ୍ଣନାଥ ଆଦତରେ ପୁଷ୍ପ ତୋଳୁଥିଲେ, ତେଜବନ୍ତ କାଳିଆରେ ବଂଶିଲା ତାହାରେ। ଶୁଚି ମୂର୍ତ୍ତି ପ୍ରାୟ ବିଷେ ରକ୍ତେ ଯୋଗ ଗେଲା, ବିଷର ସଂଯୋଗେ ରକ୍ତ ପାଣି ହୋଇଗଲା। ପିଅଳା ପିଅଳା ନାରୀ ଆଉ ସବୁ ସନ୍ଧି, ନବରକୁ ଭିତରେ ସେଉ ଗଲା ଭେଦି। ଉଛୁଳି ପଡ଼ିଲା ବିଷ ଦେହ ଯାକ ପୁଣି, ଈଶ୍ୱର ଚୋଳାରେ ତ ବୋଲେ ଚକ୍ରପାଣି। ହରି ବୋଲେ। ହରି ବଳରାମ ଉଚ୍ଚାରିଲେ ମନ୍ତ୍ର ମାନସର, ବିଷ୍ଣୁ ତୁଇ ଶୀଘ୍ର ଯା ମୁଖରେ ହର। ଏହି ପରି ବଳଦେବ ଉଚ୍ଚାରନ୍ତେ ମନ୍ତ୍ର, ତରଳ ଗରଳ ହେଲା ତହୁ ବଳବନ୍ତ। ଏ ନିଶ୍ୱାସ ନବ ହୋଇ ଭାଷା ନ ସ୍ଫୁରଇ, ଗରୁଡ଼ ତାହା ଦେଖିଣ ଅମୃତ ସିଞ୍ଚଇ। ଏ ଅମୃତ ପାନ କରନ୍ତେ ବିଷ ଗଲା ବହି, ଯେଉଁ ବିଶ୍ୱ ଜଳା ଦେବ ନ ପାରନ୍ତି ସୋଇ। ଏ ଉଠିଣ ବସିଲେ ପ୍ରଭୁ ଜଗତ ମୋହନ, ବଳରାମ ଚାହିଣ କହନ୍ତି ବଚନ। ଶ୍ରୀମୁଖକୁ ଚାହିଁ ଗରୁଡ଼ କଲା ଦର୍ଶନ, ଦେଖି ତାହାକୁ ପୁଛନ୍ତି ପ୍ରଭୁ ଭଗବାନ। କି ନିମନ୍ତେ ଗରୁଡ଼ ତୁ କଲୁ ଆଗମନ? ତାହା ଶୁଣି ବଳରାମ ବୋଲନ୍ତି ବଚନ। କାଳନ୍ଦୀରେ ବସି ପଦ୍ମ ବୋଲୁ ପଦ୍ମନେତ୍ର, ଈଶ୍ୱର ଚୋଳାରେ ଢଳି ହେଲୁ ଭୂମିଗତ। ରାଧେ ରାଧେ। ଆରେ ମୁହି ତୋତେ ତୋଳି ଧଇ ରହିବ ପିଲା ତ ମୁଖେ ଗରୁଡ଼ ଦେଖି ହେଲି ମୋହଗତ। ଏ ମୁହି ସୁବର୍ଣ୍ଣ କଲି ବିନତା ପୁତ୍ରକୁ, ଆଣି ସିଞ୍ଚିଲା ସ୍ୱର୍ଗରୁ ସେହୁ ଅମୃତକୁ। ଆଜ୍ଞା, ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ସେ ସର୍ପ ଜନ୍ମ ପାଇଛି ମାନେ ଦଂଶିବା ତାର କାର୍ଯ୍ୟ। ତେଣୁ ବ୍ରହ୍ମା ବିଷ୍ଣୁ ଯିଏ ବି ହୁଅନ୍ତୁ, ସେ ତ ଦେଇଛି ସେ ଅରୁଣ, ସେ ଦଂଶିବ। ତେଣୁ ଭଗବାନ ଲୋକଙ୍କୁ ଛାଡ଼ି ନେଇ ଦଂଶିଲା। ଦଂଶିଲା ପରେ ଭଗବାନ ପୁରା ବେହୋସ ହେଇଗଲେ, ଯାହା ଫଳରେ ସିଏ ବି ବେହୋସ ଅଛନ୍ତି କି କୋଉଠି ଅଛନ୍ତି ସିଏ ବି ଜାଣିପାରିଲେନି। ବଳରାମ ଖଗେଶ୍ୱରକୁ ଡାକିଲେ, ସେ ଯାଇକି ଅମୃତ ଆଣିଲା। ଅମୃତ ଆଣିଲା ପରେ ଭଗବାନ ବିଷ୍ଣୁ ଉଠିଲେ। ଉଠିକି ପଚାରୁଛନ୍ତି, ପ୍ରଭୁ, ଆରେ ମୁଁ କେମିତି ଏଠି ଏମିତି ବସିଛି, କଣ ହେଇଛି ମୋର, ମୁଁ ଜାଣିପାରୁନାହିଁ। ତ ସେଇ କଥା କହୁଛନ୍ତି, ଅମୃତ ପାନରେ ଉଠି ବସିଲୁ ବୁଦାରି, ଏବେ ବସିଲୁ ବୁଦାରି। ଶୁଣି କରି କୋପ କଲେ ପ୍ରଭୁ ଦଇତାରି, ଏବେ ପ୍ରଭୁ ଦଇତାରି। ଏ ଶ୍ରୀମୁଖରେ ଆଜ୍ଞା ଦେଲେ ନନ୍ଦର ନନ୍ଦନ, ଗରୁଡ଼ ମୁଖକୁ ଯାଇ ବୋଲନ୍ତି ବଚନ, ନାଗବଳକୁ ଭକ୍ଷଣ ତୁହି କର ଯାଇ, ଇଏ ନିଷୂଦନ କର ବେଗେ କହୁଅଛି ମୁହି। ହରି ଆଜ୍ଞା ପାଇନ ହ୍ରଦରେ ପଶେ ଖଗବର, ଇଏ ନାଗମାନ ପୁରାଇଲ ପୁରାଏ ଗର୍ଭର। ଇଏ ଖଣ୍ଡ ଖଣ୍ଡ କରି ମାରି କଲା ବିପତ୍ତି, ନାଗମାନେ ଦେଖି ପଳାଇଲେ ଝାଟି। ଘୋଡ଼ାଇ ଖଗବର କରଇ ପ୍ରହାର, ରକ୍ଷାକର୍ତ୍ତା କେହି ନାହିଁ କ୍ଷତିର ଭିତର, ଏବେ କ୍ଷତିର ଭିତର। ଜୟ ଶ୍ରୀ ରାଧେ। ପଳାଇଲେ ନାଗମାନେ ଛିନ୍ନ ଛତ୍ର ହୋଇ, ଗରୁଡ଼କୁ ଦେଖି ଭয়ে ଅଛନ୍ତି ପଳାଇ। କାଳିଅର ଆଗେ ଯାଇ କହିଲେ ପଦ, ଖଗବର ଛାଡ଼ି ଦେଲା କରିବା କେଶନ, ଏବେ କରିବା କେଶନ। କାଳିୟ ବଇଲା କାହିଁ ଅଛି ଖଗବର, ନାଗ ବଇଲେ କରୁଛି ଧ୍ୱଂସ ସରୋବର। ଶୁଣି କରି କାଳିୟ କଲା ମହା ଭୟ, ବୋଇଲା କି କରିବି ମୁଁ କେବଳ ଉପାୟ? ଖଗବର ବୋଇଲା କବର ପୁରେ ବାହି, କେବଳ ପୁରକୁ ମୁହି ଯିବଇ ପଳାଇ, ଏବେ ଯିବଇ ପଳାଇ। ରାଧେ। ହରି ନ ଜାଣିର ଦୋଷ କଲି ଶ୍ରୀ ବାସୁଦେବକୁ, ଇଏ ଖଗବରକୁ ବେଶିଲେ ମୋର ଭୁବନକୁ। ବିଷ୍ଣୁ ବୈରୀ ହେଲି ବୈର ତାକେ ନାଇ, ଖଗବର ମୁଖରୁ କୁଇ ଉପୁରି ପାରଇ। ଇହା ବୋଲି ବିଚାରଇ ସେଇ ନାରାୟଣ ଗରୁଡ଼କୁ ବହର ଲାଗେ ଭୟ ପୁରହ। ସମସ୍ତ ପୁର ଉଚ୍ଛନ୍ନ ହେଉଛି ବହର। ଏହି ବେଳେ ପ୍ରବେଶିଲା ଆସି ଖଗବର। ଏ ନାଗମାନଙ୍କୁ ଗରୁଡ଼ ତେନୁ ନିଷୁଦିଲା, ଥଣ୍ଟରେ ଚିରିଣ ପାଦେ ବିକୃତ ଯେ କଲା। ନାଗ ବଡ଼ ନିଷୂଦନ ଦେଖିଣ ସେ କାଳି, ବୋଲେ ତା ତାରି ପଡ଼ିଲା ଆସି ବଢ଼ିଆ। ଏହି ପରି ବିଚାରୁଛି ବସି ନାଗପତି, ଏମନ୍ତ ବେଳେ ଗରୁଡ଼ ଝାଙ୍କିଲା କଥାଟି।
କରି କାଳିୟ ଧରିଲା ସେ ଯାଇ, ବିଷ୍ଣୁର ଦୋରେ ହାତୁକି କୁକୁରି ଫୁଟାଇ। କାଳିୟ ବୋଲେ ଗରୁଡ଼ ତୋର ଶରଣ, ମାର ଅବତାର ଆହେ ବିନତା ନନ୍ଦନ। ହରି ଅଜ୍ଞାନରେ ଅପରାଧ କଲଇ କୃଷ୍ଣକୁ ତିନି ପୁରେ କେହି ନାହିଁ ମତେ ରଖିବାକୁ। ଭଗବାନ ବୋଇଲା, ତୁ ବିଷ୍ଣୁର ତୋରେ ହାମ, ଏ ତୋତେ ରଖିବାକୁ କେହି ନାହାନ୍ତି ଚୌବାବା। ଇଏ କାଳିୟ ବହୁ ବିନୟ କଲା ଗରୁଡ଼କୁ, ତୁମ୍ଭେ ମତେ ବାନ୍ଧି ନିଅ ପ୍ରଭୁ କଥା ମକୁ। ତୁ ଯେବେ ଛାବୁ କୁଲ ଏ ଖଗବର, ଗୋପୁର ଖନ୍ତା କେହି ନାହିଁ ତିନିପୁର। ଗରୁଡ଼ ବୋଇଲା, ମତେ ପ୍ରଭୁ ଆଜ୍ଞା ନାହିଁ, କି ମତେ ଦର୍ଶନ ତୋତେ କରାଇବି ଦେଇ। ବୁଢ଼ୀ ବୋଲେ ଅପରାଧ କରିଛୁ ପ୍ରଭୁ, ରଖିପାରି ମତେ ଆଜ୍ଞା ହୋଇଛି ଆମ୍ଭକୁ। ଏକ ବୁଢ଼ୀ ଏହି ଚଢ଼ି ପାରିବି ସକଳ, ତାହା ଶୁଣି କାଳିୟର ନେତୁ ବହେ ଜଳ। ରାଧେ ରାଧେ। ଆଜ୍ଞା, ସିନା ସର୍ପରୂପ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ? ସିନା ଦଂଶି ଦେଲା, ଆଉ ସମ୍ଭାଳି ପାରିଲା। ଭଗବାନ ଖଗବରକୁ ପଠେଇଲେ, ଯେତେ ନାଗ ଅଛନ୍ତି ସବୁ ଦଂଶନ କରିଦେ, କିଛି ରଖ। ସେ ଯେତେ ପ୍ରାର୍ଥନା କଲେ ନାଗ ଖଗବର ଛାଡୁଛି? ହେଲା, ଯା, ଯୋଉଠି ମୋ ପ୍ରଭୁଙ୍କ ପାଖକୁ ଯା, ଯୋଉଠି ତୁ ଅପରାଧ କରୁତୁ ସେଇଠିକି ଯା। ଯଦି ସିଏ ମାଫ କରିଦେବେ ତାହେଲେ ମାଫ ହେଇଯିବ, ମୋ କତିରେ ତୁ ମାଫ ହେଇପାରିବୁ। ଆରେ ଦେଖି ମୁଁ ଏହି ଖଡ଼ି ମାରିବି ସକଳ। ତାହା ଶୁଣି କାଳିଅର ନେତୃ ବହେ ଜଳ। କାଳିଅର ବିକଳକୁ ଦେଖି ଖଗବର ଭୟା କଲା ତାହାକୁ ସେ ବିନତା କୁମର। ଇଏ ତାହାକୁ ବନ୍ଧନ କରି ଧରି ଘେନି ଗଲା ଭୟ ଚରଣ ତଳେ ନେଇ ପକାଇଲା। କାଳିୟର ବଦନକୁ ଚାହିଁଲେ ମୁରାରୀ, କୋପରେ ଶିର ଉପରେ ଉଠିଲେ ଶ୍ରୀହରି। ଆନନ୍ଦରେ କାଳିୟର ନେତ୍ରୁ ବହେ ଜଳ, କାଳୀ ମୁଖ୍ୟ ଗେଲା ଲାଗି ପାଦ ପଦ୍ମ ତଳ। ଚାରି ଯୁଗକୁ କୀରତି ରଖିବ ବନମାଳୀ, କାଳୀୟଦଳନ କରି ବସିଲେ ଶ୍ରୀହରି। ପାଦ ପଦ୍ମ ପଠାଉ ସେ ଦଧି ଶିର ପର, କାଳିୟ ତ୍ରାହି ମାଗି ରଖ ଚକ୍ରଧର।
ଜାଣିନ ଦୋଷ ବହି କଲି ଚକ୍ରପାଣି, ଅପରାଧ କ୍ଷମା ମୋର କର କମ୍ଭୁପାଣି। ଜଗତର ନାଥ ତୁହି କଳି କାଳ ବାଞ୍ଛା, ଉତ୍ପତ୍ତି ଦେବ ତୁ ବ୍ରହ୍ମାଣ୍ଡର ଆଦି ସଂସା। ଏ ତୁହି ଦେବ ଜଗନ୍ନାଥ ସର୍ବ ଅଧିକାରୀ, ଦୈତ୍ୟ ବଧିବା ନିମନ୍ତେ ଉତ୍ପତ୍ତି ତୋହରି। ଏ ତୁମ୍ଭେ ଦେବ ଜଗନ୍ନାଥ ଭାର ନିବାରଣ, ତୁମ୍ଭେ ଗତି ମୁକ୍ତିଦାତା ଅଟ ନାରାୟଣ। ଏ ତୁମ୍ଭେ ଦେବ ଶରଣ ପଞ୍ଜର ଶ୍ରୀଧର, ତୁମ୍ଭେ ଦେବ ସକଳ ଘଟେ ଅବତାର। ତୁହି ଦେବ ଆଦି କନ୍ଦ ଦୁଃଖୀ ଜନ ବନ୍ଧୁ, ଦେବ ଆରତ ଭଞ୍ଜନ ହେ କରୁଣା ସିନ୍ଧୁ। ତୁମ୍ଭେ ଦେବ ବାରାନିଧି ବନ୍ଧନ ଶ୍ରୀରାମ, ତୁମ୍ଭେ ଦେବ ଲଙ୍କା ଗଡ଼ କଲ ବିଧ୍ୱଂସନ। ବିଭୀଷଣକୁ କଲ ଯେ ଶରଣ ପ୍ରଦାନ, ତୁମ୍ଭେ ଦେବ ସେତୁ ବନ୍ଧ କଲ ବନ୍ଧନ। ତୁମ୍ଭେ ସେ ଦେବ ଠାକୁର ଅଶେଷ ବ୍ରହ୍ମାଣ୍ଡ, ପ୍ରଳୟରେ ରଖିଲୁ ତୁ ଋଷି ମାରକଣ୍ଡ। ତୁମ୍ଭେ ଦେବ ଅଶେଷ ହୋ ପ୍ରଳୟ କାରଣ, ଉତ୍ପନ୍ନାର ବ୍ରହ୍ମାଣ୍ଡ କଲୁ ଉତ୍ପାଦନ। ତୁମ୍ଭେ ଦେବ ଇନ୍ଦ୍ରକୁ ଯେ ସ୍ଥାପି ସ୍ୱର୍ଗପୁରେ, ହରି ସ୍ଥାପି ସ୍ୱର୍ଗପୁରେ, 33 କୋଟି ଦେବତା ଖଟନ୍ତି ପୟରେ। ତୁମ୍ଭେ ଦେବ ପାତାଳରେ ସ୍ଥାପି ଅନନ୍ତକୁ, ସନ୍ତୋଷରେ ବରନାଥ ଦେବଟି ତାହାକୁ। ତୋହର ଆଜ୍ଞାରେ ମୁହି ପାତାଳର ରାଜା, ନାଗମାନଙ୍କୁ ସ୍ଥାପିଲୁ ତୁହି ଦେବ ରାଜା। ଅନନ୍ତ ନାଗ ବଂଶୀୟ ନାମ ମୋର କାଳୀ, ହରି ନାମ ମୋର କାଳୀ, ନ ଜାଣିନ ଦୋଷ କଲି କ୍ଷମ ବନମାଳୀ। ଅତ୍ରାଇ ଭଞ୍ଜନ ନାଥ ପରମ ଦୟାଳୁ, କରୁଣା ସାଗର ସ୍ୱାମୀ ବାଞ୍ଛା କଳ୍ପତରୁ। ତ୍ରାହି ତ୍ରାହି ବୋଲି କାଳୀ ବିକଳେ ବୋଲଇ, ହରି ବିକଳେ ବୋଲଇ, ପ୍ରସନ୍ନ ହୋଇଲେ ତହୁ ଜୟ ତୋର ସାଇ। ହରି ଶ୍ରୀ ମୁଖରେ ଆଜ୍ଞା ଦେଲେ ପ୍ରଭୁ ଦାମୋଦର, ମୋହର ମହିମା ତ୍ରିଭୁବନେ ଅଗୋଚର। ଇଏ ତୁହି କି ନ ଜାଣୁ କାଳୀ ମୋହର ମହିମା, ଯାର ନାମ ଜପି ଗୋଟି ଜପେ ହର ବ୍ରହ୍ମା। ଏ ଜୁବିଲା ଦୈତ୍ୟର ଅଂଶେ କଂସ ଅବତରି, ତୋ ପାଦ ଭାରା ନ ସହି ପାରେ ବସୁନ୍ଧରୀ। ହରି ଗୁହାରି କରତେ ମୁଇଁ ଭାଙ୍ଗି ନ ପାରିଲି, ଗୋପପୁରେ ନନ୍ଦ ଘରେ ଜନମ ହୋଇ। ଇଏ ମୋହର ଜନମ ଦିନୁ କଂସ କରେ ଭୟ, ନିରନ୍ତର ଗୋପ ମତେ କରେ ଭୋଜ ରାୟ। ଏ ଅଷ୍ଟମ କୁଚାଇନ ତୋତେ କଂସାସୁର, ତୋତେ ମାରିବା ନିମନ୍ତେ କରଇ ବିଚାର। ଛତ୍ରବ ରୂପ ଧରିଣ ହୋଇଲେ ଅସୁର, ଉବୁରି ଯାଇ ବାରତା ନ ଦେଲେ ତାଠାରେ। ହରି ପଠାଇଛି ପଦ୍ମ ସତେ ଭାର ଦେବ ବୋଲି, କାଳନ୍ଦୀ ହତ ଦେବୀ ଶୁଣ ହେ କାଳୀ।
କୋପ କରି କଂସ ରାଜା ଯହୁଁ ଆଜ୍ଞା ଦେଲା, ଶୁଣି କରି ନନ୍ଦ ରାଜା ମହାଭୟ କଲା। ଗୋପାଳକୁ ଘେନି ଯାଇଥିଲା ସେ ପଳାଇ, ତାଙ୍କ ପାଇଁ ସତେ ଭାର ପଦ୍ମଦେବୀ ବଇ। ଇଏ କାଳ ଦିହଦର ପଶି ପଦ୍ମ ତୋଳୁ ଥିଲି, ତୋର ବିଶ୍ୱ ଜଳାରେ ମୁଁ ଢଳି ନ ପଡ଼ିଲି। ଏ ତୁହିତ ଧର୍ମକୁ କାଲି ନ କଲୁ ବିଚାର, ତୋହର ଯୋଗେ ଅସୁର ହୁଅନ୍ତେ ଅମର। ତୋହର ଯୋଗରୁ ପୃଥିବୀ ହୁଅନ୍ତା ଉଶ୍ୱାସ, ତୋହର ହେତୁରୁ ଲୋକ ହୁଅନ୍ତା ବିନାଶ, ହରି ହୁଅନ୍ତା ବିନାଶ। କାଳିୟ ବଇଲା ନାଥ ଦୋଷ ମନ ଧର, ସତେ ଭାର ପଦ୍ମ ଦେବୀ କଂସର ଚାମର। କାଳୀୟ ଯହୁଁ ଅନେକ କରିଲା ବିନୟ, ପରମାନନ୍ଦ ପୁରୁଷ ହୋଇଲେ ସଦୟ। କେଶବ ବୋଇଲେ ତୁହି ଶୁଣ ମୋର ଗୀର, କଥାଉଛି ନ ରହିବ ଫଣାରେ ତୋହର, କେବେ ଫଣାରେ ତୋହର। ରାଧେ ରାଧେ। ତୋହରି ବଂଶୀୟ ଯେତେ ନାଗ ଗଣ ଜାନ, ସବୁରି ଫଣାରେ ଥିବ କଥାଉ ଚିହ୍ନ। କାଳିୟ ବୋଇଲେ ତୋର ଶ୍ରୀମୁଖ ବଦନ, ଇଏ ସେ ତୋହର ଭାଙ୍ଗିବ ଟିକୁଣ। ତୋର କଥାଉ ଫଣାରେ ଥିବ ଆଗେ ରହି, ଏହାଠାରୁ କିସ ଭାଗ୍ୟ ଅରଜିବି ମୁହିଁ, ଏବେ ଅରଜିବି ମୁହିଁ। ହରି ତାହାର ବଚନ ଯଉ ଶୁଣିଲେ ମୁରାରୀ, କାଳିର ଫଣାରୁ ଓହ୍ଲାଇଲେ ଦଇ ତାରି। ଆଜ୍ଞା, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। ପ୍ରଭୁ ହେଲେ ପରମ ଦୟାଳୁ। ଯେତେ ଦୋଷ କରିଥା ନା କାହିଁକି, ଭଗବାନଙ୍କ ଶରଣକୁ ପଳାନ୍ତୁ, ସାଙ୍ଗେ ସାଙ୍ଗେ କ୍ଷମା ହେଇଯିବ। ଟିକେ ଭାବ ଦରକାର। ଇଏ ତାହାକୁ କହିଲେ ତୁ ନଥିଲେ ଏହି ଜଣେ ମୋହର କଥା ଗୋଟିକ ଥାଉ ପୁରେ। କାଳିୟ ବୋଇଲେ ମୁଁ ତୋହର ଶରଣ, ଇଏ ତୋହର ଆଦେଶ ନ ରହିବ ଏ ଭୁବନ। ଇଏ କାଳିୟକୁ ବୋଇଲେ ସେ ତୋର ବିଷ ଟାଣ, ବିଶ୍ୱ ଜଳାରେ ମହି ପଡ଼ିଲି ଢଳିନ। ମୋହର ଶରୀରେ ଯେତେ ଅମୃତ ପଡ଼ିଲା, ଧାରଣ ମନ୍ତ୍ର ସମସ୍ତ ତହୁ ବୁଝିଲା। 64 ପଦ୍ମ ଜଟିଲା ଏ ରାଜନ, କେତେ ଉଠିଲା ବଟ ବୃକ୍ଷ ମାନ। ନୀଳକଣ୍ଠ କାଳ କଣ୍ଠ ନାଗ ଅରିଜିତ, ତ୍ରିପୁର ବିଶ୍ୱ କାଳିୟ ଗିରିପୁରେ ଚେତା, ନାସି କାଳୀ ମୁଖୀ ଚୁରି ବିଶ୍ୱ ରୁଦ୍ର, ବିଷ ପାଗଳା ପେପ ରାଜେ ଲିଙ୍ଗ ଭଦ୍ରା। ରାଧେ ରାଧେ।
କୁହୁକ ସିଦ୍ଧାନ୍ତ ଶ୍ୟାମ ସୁନ୍ଦର ହୋଇଲା। ଏହିପରି ବହୁ ଗଦ ଉପୁଜିଲା। ଶ୍ରୀକୃଷ୍ଣ ବୋଇଲେ, ୟାକୁ କରିବ ଦଂଶନ, ଏ କାରଣେ ପଡ଼ି ଖାଇବ ଗଦ ପୁନଃ। ଏବେ ତାହର ଶରୀର ହୋଇବ ନିର୍ବିଷ, କାଳ ପୂର୍ଣ୍ଣ ହେଲେ ସେ ଯିବ ଯମ ପାଶ। ଇଏ ଗଦ ଗଦ ମନ୍ତ୍ରରୁ ଯେ ଆଜ ହଉ ତେଜ, ଏ ମତେ ଆଦର୍ଶ ଦେଲେ ପ୍ରଭୁ ଦେବଦାତା। ଶୁଣିଲ କାଳିୟ ହେଲା ଅତି କ୍ରୋଶଚିତ, କଦମ୍ବ ବୃକ୍ଷରେ ଜଳୁ ବର୍ଷିଲା ଅମୃତ, ଏବେ ବର୍ଷିଲା ଅମୃତ। ଶ୍ରୀଫଳ ନାରିକେଳ ଗୁଆ ବସ୍ତ୍ର, ସେହି ଦିନରୁ କଦମ୍ବ ହୋଇଲା ଅମୃତ। ଏମନ୍ତ ବୃକ୍ଷ ସମସ୍ତ ହୋଇଲା ସତେଜ, କାଳିୟର ବିଷ ହେଲା ତହିରେ ନିସ୍ତେଜ, ଏବେ ତହିରେ ନିସ୍ତେଜ। ରାଧେ। ଶ୍ରୀକୃଷ୍ଣ ବୋଇଲେ, କାଳୀ କଥା ଏକ କର, ପଦ୍ମ ସତେ ଭାର ଦିଅ କଂସର ଛାମୁର। ଆଦେଶ ପାଇ କାଳିୟ ବେଗେ ଚଳିଗଲା, ନାଗବଳ ଘେନି ସବୁ କୁସୁମ ତୋଳିଲା। ହରି ଥାକ ଥାକ କର୍ଣ୍ଣ ସେ ପୁଷ୍ପ ବନାଇଲା। କଂସର ଛାମୁରେ ନେଇ ତାହା ଯୋଗାଇଲେ। ଇଏ ଦେଖି କରି ତାଟକ ଯେ ହେଲା କଂସ ଜାଳ, ନିଶ୍ଚୟ ହୋଇଲା ଏବେ ମୋହର ମରଣ। ଏ ଗୋପାଳ ପୁଅଙ୍କୁ ତେଣେ କହି ଭାବ ଗାଇ, ପଦ୍ମ ପୁଷ୍ପମାନ ବେଗେ ତୋଳି ଆଣ ଯାଇ। ଏ ସମସ୍ତ ତାହାଙ୍କ ବଦନେ ହ୍ରଦରେ ପଶିଲେ, ପ୍ରପୁଷ୍ଟିତ ପୁଷ୍ପ ସବୁ ଆନନ୍ଦେ ତୋଳିଲେ। ସେହି ସବୁ ଫୁଲ ମାନ ଗୋପାଳେ ଆଣିଲେ, ରାମକୃଷ୍ଣଙ୍କ ଛାମୁରେ ନେଇ ସମର୍ପିଲେ। କୌତୂହଳରେ ଘେନିଲେ ସେହି ବେନି ଭାଇ, ପଦ୍ମ ପୁଷ୍ପ ମାନ ବେଗେ ଆଣନ୍ତି ବୁହାଇ। କୁସୁମ ମାନକୁ କହୁ ମାଳ ମାଳ କରି, ଆପେ ମଣ୍ଡିତ ହୋଇଲେ ଦେବ ଦଇତାରି। ଗୋପାଳ ପୁଅ ପୁରାଇ ବୋଲନ୍ତି ବଚନ, ଭାର ଭାର କରି ଗୋପେ ଦିଅରେ ବହନ। ହରି ଖଗବର ମୁଖ ଚାହିଁ ଆଦେଶ ସେ ଦେଲେ, ରମ୍ୟକ ଦୀପକୁ ତୁମେ ଚଳିଯାଅ ଭଲେ। ଆଜ୍ଞା ପାଇଲେ ସେ ଗଲା ରାଗ କଇରି, ଉଡ଼ି ନ ଚଳିଲା ବେଗେ ଗୃହ ମୁଖ କରି। ଇଏ ତହି ଉତାରୁ କାଳିଅ ନିଜ ପୁରେ ଗଲା, ପରୀକ୍ଷା ବୁଝିଲେ କାଳୀ କୃପା ହୃଦେ ଥିଲା। ହରି ଶୁକମୁନି ବୋଇଲେ, ହେ କାଳୀ କଥା ଶୁଣ, କଦ୍ରୁଙ୍କର ଅଟଇ ଯେ ସହସ୍ର ନନ୍ଦନ। ଏ ବଡ଼ ଭାଇଙ୍କର ନାମ ଖ୍ୟାତ ମହିଷେନ, ଅନନ୍ତ ବାସୁକୀ ଅଟେ ନାଗଙ୍କ ରାଜନ ହୋ, ନାଗଙ୍କ ରାଜନ। ଶଙ୍ଖ ଗୁଡ଼ିକ ଆବର କର୍କଟକ ନାଗ, ମହାପଦ୍ମ ଶ୍ୟାମ ପଦ ପୁଷ୍ପଦନ୍ତା ଜଙ୍ଘ, ପୁଷ୍ପଦନ୍ତା ଜଙ୍ଘ।
ଶିରା ଅଶ୍ୱ ଶିରା ଐରାବତ ଦହି କଟକ କାଳ ମୁଖ ଯେ କାଳ ଉଦରହି ବଳୟା ମଣିପର ପୁଣି ସେ ପଚତି ଶ୍ଵେତ ଲଗି ଚଟମଲା ଉର ଶିଖ ମୂର୍ତ୍ତି। ହରି ମধ্যେ ସହସ୍ର ରୂପ ଭିନ୍ନ ଭିନ୍ନ ମଧ୍ୟେ ଶେଷେ କାଳେ କାଳୀୟ ଯେ ଉତ୍ତପର୍ଣ୍ଣ ଅନନ୍ତ ବୀଜରେ ପୁଣି ପିଣ୍ଡ ଉପୁଜିଲା। ଇଏ କମଳା ଠାରୁ ବିରାଜ ଭୁବନ ଜନ୍ମିଲା। ଇଏ କାଳୀ ବୀରା ପିଣ୍ଡ ବୀରା ରାଜା ଭାଇ ତିନି ବାସୁକୀର ପାଦକୁ ସେ ଲଳିତ ତକ୍ଷଣୀ। ନାଗରାଜ ବାସୁକି ଯେ ଅଟେ ମହାବୀର, ମହାରାଗ ଦହି ତୈଲକ୍ୟକୁ କଲା ସ୍ଥିର। ନାଗମାନେ ବାସୁକୀକୁ ତହୁ କଲେ ପୂଜା, ବ୍ରହ୍ମାଙ୍କର ପରେ ସେ ହେଲା ନାଗ ରାଜା। ଇଏ ମତ ସମୟେ ପୁଣି କୌଣସି ଦିନେ ବାସୁକୀର ଅଭିଷେକ ନାଗଙ୍କ ଭୁବନେ। ମୂଳା ଅଷ୍ଟମୀ ଦିନରେ ସେ କରନ୍ତି ପୂଜା, ଅଭିଷେକୀ ହେବ ସେ ବାସୁକୀ ଆହେ ନାଗ ରାଜା। ବାସୁକୀକୁ ସପରସ ତିନି ହେ କରନ୍ତି, ଲାଲ ମୁଖ ନାଗଙ୍କର ଅଗ୍ରତେ କହନ୍ତି। ହରି ଜ୍ୟେଷ୍ଠ ଯୋଗେ ଶ୍ରେଷ୍ଠ ବହି ତାହାଙ୍କର ପୁତ୍ର ଜ୍ୟେଷ୍ଠ ଭାଇ ରାଜା ହେବେ ହାଇ ଉଚିତ। କନିଷ୍ଠ ବାସୁକୀ ଉତ୍ପତ୍ତି ହୋଇଲା, ରାଜ୍ୟଭାର କି ନିମନ୍ତେ ସେ ନ ପାଇଲା। ଏ ପିତାଙ୍କର ଅପମାନ କି ପାଇ ସହିବି? ନାଗଙ୍କ ଉପରେ ମୁଇଁ ଅଭିଷେକୀ ହେବି। ଇଏ କୁଳବୃଦ୍ଧ ନାଗମାନେ ତିଆରି କହନ୍ତି, ପୁତ୍ର ହୋଇ ଅସନ୍ତୁଷ୍ଟ କାହିଁକି ଦୁର୍ମତି? ଏ ଜଗତର ମହାଭାର ବାସୁକୀ କହଇ, ତେଣୁ କରି ବସୁମତୀ ନିଶଙ୍କେ ଅଛଇ। ଦେବତାଏ ବାସୁକୀକୁ ମଣିଲେ ଯେ ଶ୍ରେଷ୍ଠ, ତୁ କି ପାଇ ତାହାକୁରେ ହେଉ ଅସଚୋଟ। ରାଧେ ରାଧେ। କୁହ ପିତା ବାସୁକୀ ଯେ ଏକା ଯେ ଭୁଜା, ବିସାରିଲେ ବାସୁକୀ ତ ଅଟେ ତୋର ତାତ। କାଳିୟ କହିଲା ମହି ସହି ନ ପାରଇ, ବାସୁକୀ ସପତ ଦେଖି ମୋ ଦେହ କମ୍ପଇ। ହରି ଏହି ନାଗ ଭୁବନ ରାଜାଙ୍କର ମତେ ମୁଇଁ ସମସ୍ତ ଜଗତ ଧରିବି ନିଶ୍ଚିତ, ଏ କଥାକୁ ମନ ତୁମେ ନ କର କେମିତି। କାଳୀୟ ବଚରେ ଶୁଣି ଧାର୍ମିକେ କହନ୍ତି, ଇଏ ତୁହେ କାଳୀ ବାସୁକୀକୁ କଦା ସରି। ଏ ସହସ୍ରକ ଫଳ ତାର କାଳ ବିଷଧାରୀ। ଏ ସମୁଦ୍ର ମଥନରେ ସେ ରଜୁ ହୋଇଥିଲା, ଏବେ ରଜୁ ହୋଇଥିଲା। ମନ୍ଦର ପର୍ବତ ତାର ବଳରେ ଘୁରିଲା, ଏବେ ବଳରେ ଘୁରିଲା। ଈଶ୍ୱର କଣ୍ଠ ଦେଖିଲେ ଏ ହୋଇଲା ହାର, ଏବେ ଏ ହୋଇଲା ହାର। ମହାବଳୀ ବିଷ୍ଣୁ ରୂପା ଅଟେ ଦୁର୍ଗବର, ଏବେ ଅଟେ ଦୁର୍ଗବର। ଲକ୍ଷ୍ମୀବନ୍ତ ପୁରୁଷ ଯଶ ସେ ଦିଅନ୍ତି, ଏବେ ଯଶ ସେ ଦିଅନ୍ତି। ମହତ ଦୁଃଖୀ ତାଙ୍କର ନିଗମ କହନ୍ତି, ଏବେ ନିଗମ କହନ୍ତି। ମାଗେନ୍ଦ୍ର ପେଡ଼ାରେ ସେ ହୋଇଛି ଉତ୍କଟ, ଏବେ ହୋଇଛି ଉତ୍କଟ। ସେହି ଯୋଗେ ପୁଞ୍ଜୁଅଛି ବହିକୁ ସେ ଜାଣ, ଏବେ ବହିକୁ ସେ ଜାଣ। ରାଧେ ରାଧେ। ହରି କର୍ମ ଅନୁସାର ପ୍ରାଣୀ ମର୍ତ୍ତ୍ୟରେ ଜନ୍ମନ୍ତି, କର୍ମ ଫଳ ମାନସ ଏଠାରେ ଭୁଞ୍ଜନ୍ତି। କାଳିୟ କହି ପୁଣି ନକର ବିରୋଧ, ଘୋର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ। ଆଜ୍ଞା, ଯେକୌଣସି ପୃଥିବୀରେ ଯେତେ ମଣିଷ ଅଛନ୍ତି, ଯେତେବେଳେ ବିପଦ ପଡ଼େ ସମସ୍ତେ ଭଗବାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ଏଟା ଯୋଉ ଭୁଲ। କାହିଁକି ନା କର୍ମଫଳ, ଯୋଉ କର୍ମ ପୂର୍ବାର୍ଜିତ କର୍ମ, ପୂର୍ବାର୍ଜିତ କର୍ମ ଇଏ ଜନ୍ମରେ ଭୋଗିବାକୁ ପଡୁଛି। ଏ ଜନ୍ମରେ ତୁମେ ଯାହା କଲ ସବୁ ଲେଖା ହିଁ ଗୋଟି ଗୋଟି ରହିଲା, ପୁଣି ଆର ଜନ୍ମ ତମେ ଭୋଗିବାକୁ ପଡ଼ିବ। ଯାବତ ମରଣ ତାବତ ଜନ୍ମ ଜଠର ଶୟନ। ମଲା ପରେ ପ୍ରାଣୀ ଆତ୍ମା କେବେ ମରେ ନାହିଁ, ଆତ୍ମାର ପୁନର୍ଜନ୍ମ ଅଛି। ତ ପୁଣି ଏ ଜନ୍ମ କାହିଁକି ନା ତାର ଗୋଟେ ବ୍ୟାଖ୍ୟା ଦେବି, ଗୋଟେ ବ୍ୟାଖ୍ୟା ଦେବି। କଣ ନା ଗୋଟେ ପିଲା ଜନ୍ମ ହଉ କାହିଁ ଅନ୍ଧ ହେଇଯାଉଛି, ଜନ୍ମ ହଉ କାହିଁ ଛୋଟା ହଉଛି, ନା ପୂର୍ବାର୍ଜିତ କର୍ମ ଫଳ, ପୂର୍ବର୍ଜିତ କର୍ମ ଫଳରେ ପ୍ରାଣୀ ତା ଭୁଞ୍ଜେଇବ। ହରି କର୍ମ ଫଳ ମାନସ ଏଠାରେ ଭୁଜତି, କାଳିୟ କହଇ ପରି ନକର ବିରୋଧ, ମୋହର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ। ଇଏ ତାହାର ଯେତେକ ମୁଣ୍ଡ ମୋର ତେତେ ଶିର, ବାସୁକୀର ମୁକୁଟକୁ ମୁଁ କରିବଇ ଚୂର। ଇଏ ମୁଖି ଥିଲେ ପ୍ରବାଡ଼ରେ ବଗି ବଗି ଭାର, ଏ ମତ ଗର୍ବରେ ସେ କଲା ଉତ୍ତର। କାଳିୟ ପଟୁ ବିରାଟ ଭାଇ ନାଗ ତିନି, ରାଜା କରିବାକୁ ସେ ଅନୁକୂଳ ଘେନି। ରଜନୀ ପ୍ରଭାତେ ବୁଲା ଅଷ୍ଟମୀର ଦିନ, ସମ୍ଭାରେ ପୀଡ଼ି କରନ୍ତି ସେ ରାଜା ବିଧାନ। ପାତ୍ର ହୋଇବ ବିରାଟ ମଣ୍ଟୁ ହେବ ମନ୍ତ୍ରୀ, କାଳିୟ ନାଗ ହୋଇବ ନୃପତି। ଏଥିପାତି ନାରଦଙ୍କୁ ବାସୁକି କହିଲା, ରବ୍ୟକ ଦୀପକୁ ମୁନି ଶୀଘ୍ର ଚଳିଗଲା। ହରି କଶ୍ୟପ ସୁତ ଗରୁଡ଼ ପକ୍ଷୀବର ଯାଇ ତାହାର ଆଗରେ ଯାଇ ନାରଦ କହଇ, ମୋହର ବୋଲ ତୁ ଶୁଣ ବିନତା ନନ୍ଦନ, ଏ ନାଗପୁରେ କାଳିୟ ହେଉଛି ରାଜନ। ଏ ବାସୁକି ନାଗର ତେଜ ହୋଇଲା ନ୍ୟୁନ। ଶୁଣି କରି ପକ୍ଷୀବର ହେଲା କୋପମାନ। ଏ ରବ୍ୟକ ଦୀପକୁ ସେହି ତେଜିଣ ବୋଇଲା, ନାଗଙ୍କ ପୁରରେ ଆସି ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ପକ୍ଷରେ ବନ ପର୍ବତ କମ୍ପିଲା, ପେଡ଼ ବଟ ଜଗତି ଅଟାଳି ଭାଜିଲା, ଅଟାଳି ଭାଜିଲା। ହରି ମନରେ ସେ ବସି ନାଗ ମହାରାଜ ଠାକୁର ଉଠା ହୋଇଲା ବିନତା ତନୁଜ। ବାସୁକୀର ମୁଖ ଚାହିଁ ବୋଲେ ଭଗବତୀ, କାଳିୟ ଭାଇ ତୋହର ହୋଇଲା ନୃପତି। ଏ ଆଜିରେ ମୁଇଁ ତାକୁ କରିବି ସଂହାର। ବାସୁକୀ କହିଲା ତୁଇ ନାଗଙ୍କ ଈଶ୍ୱର। ହରି ମୋହଠାରେ ଦୟା ଯେବେ ଅଛି ତୋର ଚିତେ, ପ୍ରାଣେ କାଳିୟ ନ କର ନାଶ କଦାଚିତେ। ଦଇନି କରିଣ ମୁହି କହୁଅଛି ଏତେ, ମାରିବୁ ତୁହି ଆଖ୍ୟାତ ସର୍ବ ଦେବେ ମତେ। ବାସୁକି ବଚନେ ହର୍ଷ ବିନତାର ସୁତ, ଧନ୍ୟ ଧନ୍ୟ ମହାରାଜା ଓ କୀର୍ତ୍ତି ବିଖ୍ୟାତ। ତୋର ଅପବାଦ ମୁହି ସହି ନ ପାରଇ, ଆଜି ମୁଁ ତୋର ତେଜ ନିଶ୍ଚେ ଭାଙ୍ଗିବଇ। ଏମନ୍ତେ କହି କାଳିୟ ସତୀଧକୁ ଗଲା। ଆନ୍ଦୋଳି କାଳିୟ ପକ୍ଷୀ ପକାଇ ନ ଦେଲା, ଆନ୍ଦୋଳି କାଳିୟ ପକ୍ଷୀ ପକାଇଲା ତୋଳି। ସହସ୍ର ଯୋଜନେ ଯାଇ ପଡ଼ିଲା ସେ କାଳୀ। ହରି ସହସ୍ର ଯୋଜନେ ଯାଇ ନ ପଡ଼ିଲା ସେ କାଳୀ। ନାରଦ ଯମୁନାରେ ଜଳର ଦେଖିଲା, ମୁନିଙ୍କ ଭୟର ସବୁ ବିନୟୀ ହୋଇଲା। ଆହେ ଋଷିଗଣର ଭୟ ହେଲି ଦୁଃଖୀ, କେହି ନାହିଁ ମୋହର ମୁଁ ହେଲି ନିର୍ମାକ୍ଷୀ। ଏ ଗୁରୁଜନ ମାନଙ୍କର ବଚନ ଲଖିଲି, ନୃପତି ହୋଇବି ବୋଲି ଧର୍ମକୁ ତେଜିଲି। ସେହି ହେତୁରୁ ମୋହର ଯଥା ଜନ୍ମିଲା, ବୈନତୟ ମୋହଠାରେ କୋପ ପ୍ରକାଶିଲା। କାହିଁ ରହିବ ମୁଇଁ ତାକୁ ହେଲା ଭୟ, ଆହ ଋଷି ତୁମ୍ଭେ ମତେ କହ ଉପାୟ, ଆହ ଋଷି ତୁମ୍ଭେ ମତେ କହ ଉପାୟ। ନାରଦ କହିଲେ ଏକ କାଳ ଭିତରେ କନକମୟ ଭୁବନ ଅଛଇ ଜଳରେ।
ସେଇଠାରେ ଯାଇ ବେଗେ ବିଶ୍ରାମ ତୁ କର, ସେହି ସ୍ଥାନକୁ ଆସି ନ ପାରେ ଖବର। ନାରଦ ବଚନେ ଯମୁନାରେ ପ୍ରବେଶିଲା, ରକ୍ତମୟ ମନ୍ଦିରରେ ଅବସ୍ଥାନ କଲା, ରକ୍ତମୟ ମନ୍ଦିରରେ ଅବସ୍ଥାନ କଲା। ରାଧେ। ଯିବା ବେଳେ କାଳୀ ନାଗ ନାରଦକୁ କହି, କେତେ କାଳେ ଏଥୁରୁଟି ବାହାରିବି ମୁଇଁ। ନାରଦ କହିଲେ ସୁବାହୁ ପାପର ଜଗର, ଶ୍ରୀକୃଷ୍ଣଙ୍କ ଦରଶନେ ହୋଇବୁ ବାହାରି। କାଳିଆ ବୋଇଲା ମୁଁ ବି ଜାଣିନି କେମନ୍ତେ, ହୋଇଲେ କବର ହେବ ଅପଖ୍ୟାତ ଏତେ, ହୋଇଲେ କବର ହେବ ଅପଖ୍ୟାତ ଏତେ। ଜୟ ଜଗନ୍ନାଥ। ହରି କାଳନ୍ଦୀର ଜଳ ଯାକ ହେବ ସବୁ ବିଷ, ଦେବତା ମାନଙ୍କର ଦେହ ପ୍ରାଣ ନାଶ। ଏହା ଯେ ମନ୍ଥନ କରି କବଳ କରିବ, ତାହାକୁ ହିଁ କୃଷ୍ଣ ବୋଲି ନିଶ୍ଚୟ ଜାଣିବ। ଏହା ଶୁଣିଲ କାଳିଆ ପଶିଲା ବିବରେ, ଇଏ ସେତୁରୁ ଶରଣ ପଶେ ନାରଦ ପୟରେ। ଇଏ ଭିତରେ ଦେଖିଲା କାଳୀ ଅପୂର୍ବ ଭୁବନ, ହୀରା ଦିଲା ମାଣିକ୍ୟର ବୈଡୂର୍ଯ୍ୟର କବ ଦ୍ୱାଦଶ ଯୋଜନ ସେହି ପୁର ଆବରହନ, ସ୍ୱର୍ଗ ଭୁବନ ତହି କୁହଇ ସମ୍ବାଦ। ବ୍ରହ୍ମବତୀ ପୁର ମଧ୍ୟେ ପାତାଳ ଗହର, କନକାବତୀ ପୁର ସେ ଅଟଇ ବିବର। ଶୁଣ ପରୀକ୍ଷକାରୀ ଏ ମତେ ରହିଲା, ଶ୍ରୀକୃଷ୍ଣ ଦର୍ଶନ କରି ପାତାଳକୁ ଗଲା। ପ୍ରେମ ସେ। କାଳନ୍ଦୀର ପାଣି ଯାକ ହୋଇଲା ସୁସ୍ୱାଦ, ତାହାର ପାଣିକୁ କୃଷ୍ଣ କଲେ ବିଶୁଦ୍ଧ। ଗୋପାଳ ପୁଅକୁ ଘେନି ଚଳିଲେ ମୁରାରି, ଚାରି ଯୁଗକୁ ଏ କଥା ରଖିଲେ ଶ୍ରୀ ହରି। ରାଧେ। ଗୋପପୁରରେ ଯାଇନ, ଗୋପପୁରରେ ଯାଇନ ଏ ହୋଇଲେ ପ୍ରବେଶ, ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ। ହରି ନାମେ ରସ ପୁଣି, ହରି ନାମେ ବାସ, ହରି ନାମ ସୁମରଇ ନାରାୟଣ ଦାସ, ନାରାୟଣ ଦାସ ହରି ନାରାୟଣ ଦାସ, ହରି ନାମ ସୁମରଇ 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 ନାରାୟଣ ଦାସ। ଆନନ୍ଦ କବାର ହରି ବୋଲ। ସମସ୍ତ ଭକ୍ତମାନଙ୍କର ବରବାଞ୍ଛା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କବାର, ଆହୁରି ଆନନ୍ଦ କବାର। ସମସ୍ତ ଶ୍ରୋତାଙ୍କର ଶିବାଗିର ସମସ୍ତ ଦୀର୍ଘାୟୁ ହଉ ବୋଲ ଆନନ୍ଦ।